ବାଲେଶ୍ୱରରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାର କରୁଣ କାହାଣୀ। କୁଢ଼ କୁଢ଼ ଶବ ଭିତରୁ ବାପା ଖୋଜୁଛି ନିଜର ପୁଅର ପରିଚୟ, କେଉଁଠି ସ୍ତ୍ରୀ ଖୋଜୁଛି ତା ସ୍ୱାମୀକି, ତ କେଉଁଠି ପୁଅ ଖୋଜୁଛି ତାର ବାପାକୁ ଏବଂ ଝିଅ ଖୋଜୁଛି ତାର ବାପାକୁ। ଏକ କରୁଣ ଚିତ୍ର। ଆଖିରୁ ଲୁହ ଶୁଖୁନି କି ଟ୍ରେନ୍ ବଗିରୁ ଶବ ବାହାରିବା ବି କମ୍ ହେଉନି। ଏ ପର୍ଯ୍ୟନ୍ତ ଅନେକ ଶବ ବାହାରିଲାଣି, ତା ଭିତରୁ କିଛି ମୃତ ହୋଇଛନ୍ତି ଏବଂ କିଛି ଜୀବିତ ମଧ୍ୟ ଅଛନ୍ତି। ହସ୍ପିଟାଲରେ କିଛି ଚିକିତ୍ସିତ ହେଉଥିବା ବେଳେ ଏବଂ ହସ୍ପିଟାଲରେ କିଛି ଜଣ ଆଖି ମଧ୍ୟ ବୁଜି ସାରିଲେଣି। ବାଲେଶ୍ୱର ହେଉ କିମ୍ବା SCB medical, ଭୁବନେଶ୍ୱରର ମେଡ଼ିକାଲ, ସବୁଆଡ଼େ କୁଢ଼ କୁଢ଼ ଜନତା ଭର୍ତ୍ତି ହୋଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଠାରେ ହ୍ୟୁମାନିଟି ମାନେ ଜନସାଧାରଣଙ୍କ ଭଲ ପାଇବା ମଧ୍ୟ ତାଙ୍କୁ ମିଳିଛି ଏବଂ ଅନେକ ଲୋକ ଆଗେଇ ଆସିଛନ୍ତି ରକ୍ତ ଦେବାକୁ ଏବଂ ଅନେକ ଫାଉଣ୍ଡେସନ୍ ଆଗେଇ ଆସିଛନ୍ତି ସାହାଯ୍ୟ କରିବା ପାଇଁ। ଜୋରଦାରରେ ଚାଲିଛି ରେସ୍କ୍ୟୁ ଅପରେସନ୍, କିନ୍ତୁ ଏପର୍ଯ୍ୟନ୍ତ ସଠିକ୍ ତଥ୍ୟ ମିଳିନାହିଁ ଯେ କେତେ ଲୋକ ଉଦ୍ଧାର ହେଲେଣି ଏବଂ କେତେ ଲୋକ ମୃତ୍ୟୁବରଣ କଲେଣି। କାହିଁକି ନା ଯେଉଁ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଯାହାର ଡିଟେଲ୍ସ ଆସୁଛି ସେ ହେଉଛନ୍ତି ଟ୍ରେନ୍ ଟିକେଟ୍ କରିଥିବା ଲୋକ, କିନ୍ତୁ ପ୍ରକୃତରେ ମୃତ୍ୟୁ ସଂଖ୍ୟା ବହୁତ ହୋଇଥାଇପାରେ। କାହିଁକି ନା ଲୋକ କରମଣ୍ଡଳ ଏକ୍ସପ୍ରେସରେ ଯାଆନ୍ତି ସତ, କିନ୍ତୁ ଜେନେରାଲ ବଗିରେ ବହୁତ ଖୁନ୍ଦାଖୁନ୍ଦି ହୋଇ ଯାଉଥିବାର ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ରିପୋର୍ଟ ଏପର୍ଯ୍ୟନ୍ତ ସତ୍ୟ ଆସିନି। ଯାହା ଅନୁମାନ କରାଯାଉଛି ପ୍ରାୟ 3000ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଛନ୍ତି ବୋଧେ। ତେବେ କରମଣ୍ଡଳ ଏକ୍ସପ୍ରେସର ମୃତ୍ୟୁବରଣ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଲୋକଙ୍କ ଭିତରେ ଏକ ଛନକା ପଶିବାରେ ଲାଗିଛି। ଏଭଳି ଦୁର୍ଘଟଣା ଯାହାକି ବିଶ୍ୱ ପ୍ରସିଦ୍ଧ ଛାତି ଥରାଇ ଦେଇଛି ଏବଂ ଲୋକମାନେ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି ସେ ଶବ୍ଦକୁ।